କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ସୋମବାର ଦିନ ବେଗୁନିଆପଡ଼ା ବ୍ଲକର ବଡ଼ ଖଇରଖମା ପଞ୍ଚାୟତର ସମସ୍ତ ଗ୍ରାମକୁ ଗସ୍ତ କରିଥିଲେ। ଏ ସମୟରେ ବିଭିନ୍ନ ରାସ୍ତାଘାଟ, ନାଳ ନର୍ଦ୍ଦମା ବୁଲି ଦେଖିବା ସହ ବିଭିନ୍ନ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଗସ୍ତ ସମୟରେ କେ ନୂଆପଲ୍ଲୀଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତା 20 ଜଣ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ବରିଷ୍ଠ ନେତା ଚିତ୍ରସେନ ପରିଡ଼ା, ସତୀଶ ରଞ୍ଜନ ତାରିଣୀ, ଜିଲ୍ଲା ପରିଷଦ ପ୍ରତିନିଧି ସୁଶାନ୍ତ କୁମାର ସାଇ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ସ୍ଥାନୀୟ ସରପଞ୍ଚ କାଶୀନାଥ ବେହେରା, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପାଣ୍ଡେ, ସରପଞ୍ଚ ଶିବଶଙ୍କର ବାରିକ, ମୁକୁନ୍ଦ ମାଧବ ସାଇ, ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ସମିତି ସଭ୍ୟା ସୁଚିତ୍ରା ମହାନ୍ତିଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ମଲ୍ଲିକ ପିଓ ଗୌରହରି ସ୍ୱାଇଁ ସହଯୋଗ କରିଥିଲେ। ସ୍ଥାନୀୟ ଜନସାଧାରଣ ପ୍ରଭୃତି ଉପସ୍ଥିତ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଗାଁରେ ବହୁତ ସମସ୍ୟା ଅଛି। ତାକୁ ଦୃଷ୍ଟିରେ ରଖି ଆଜି ଆମେ ଖଇରଖମା ପଞ୍ଚାୟତର ପ୍ରତ୍ୟେକ ଗାଁକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ମିଶିଲୁ ଏବଂ ଲୋକଙ୍କର ସମସ୍ୟା କଥା ବୁଝିଲୁ ଏବଂ ରାସ୍ତାଘାଟ ଯୋଉଠି ଯାହା ଆବଶ୍ୟକ ଅଛି ଆମେ ନିଜେ ଦେଖି ଅନୁଭବ କରିପାରିଲୁ ଯେ ପଞ୍ଚାୟତରେ ବହୁତ କାମର ଆବଶ୍ୟକତା ଅଛି ଏବଂ ଏହାର କେମିତି ଯଥାଶୀଘ୍ର ଉନ୍ନତିକରଣ ହେବ। ତା ସଙ୍ଗେ ସଙ୍ଗେ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଅନ୍ତ୍ୟୋଦୟରେ ଆମେ ବର୍ତ୍ତମାନ ଯୋଡ଼ିଛୁ, ସେମାନଙ୍କୁ ଆଜି ସେମାନଙ୍କୁ ୱାର୍କ ଅର୍ଡର ବି ଦିଆଯିବ। ତା ସହିତ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା କିଛି ଭତ୍ତା, ରାସନ କାର୍ଡ ମଧ୍ୟ ଆଜି ବଣ୍ଟନ କରାଯିବ। ପଞ୍ଚାୟତରେ ତ ସବୁ ଗାଁ ଆମେ ବୁଲିଲୁ, ସବୁ ଗାଁ ବୁଲିଲୁ, କାହିଁକି ନା ଯୋଉ ପଞ୍ଚାୟତ ବୁଲିବା ସେଠି ଆଉ ଗାଁକୁ ରଖିଲେ ହବନି, ଭେଦଭାବ ହବ। ଲୋକ ମନ ଭିତରେ ଯେମିତି ଯୋଉ ଆମ ପ୍ରତି ଆଗ୍ରହ ଅଛି, ସେ ଆଗ୍ରହକୁ ଆମେ ସମ୍ମାନ ଦେଇକରି ପ୍ରତ୍ୟେକ ଗାଁ ବୁଲିଲୁ ଏବଂ ଲୋକଙ୍କର ସମସ୍ୟା ବୁଝିଲୁ। ମିଶ୍ରଣ ପର୍ବ ଥିଲେ ଯୋଉମାନେ ଆମର ୱାର୍ଡ ମେମ୍ବର ଥିଲେ, ଆମର ଭାଇ, ସେମାନଙ୍କୁ ବି ଆମେ ପାର୍ଟିରେ ଯୋଡ଼ିଛୁ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନ ଆହୁରି ଲୋକ ଆମ ସହିତ ଯୋଡ଼ି ହେବେ ଏବଂ ବିକାଶର ପଥରେ ସମସ୍ତେ ସହଯୋଗ ଦେଇକରି ଆଗକୁ ବଢ଼େଇବେ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।